ଲୋକଙ୍କୁ ଆପଣେଇବା ଶିଖ, ଲୋକଙ୍କୁ ଭୁଲିବା ଶିଖ। ଯେଉଁଠି ଇଜ୍ଜତ ନାହିଁ, ସେ ଜାଗାରୁ ଉଠି ଆସିବା ଶିଖ। ଜୀବନରେ ଖୁସିକୁ ପାଇବାର କୌଣସି ରାସ୍ତା ନଥାଏ। ମଣିଷ ନିଜେ ନିଜ ପାଇଁ ରାସ୍ତା ବନେଇଥାଏ ଯେଉଁଠି ତାକୁ ଯିବାର ଥାଏ। ଏଇ କଥା ଯିଏ ଜାଣିଗଲା, ଜାଣ ଖୁସି ତା ଠିକଣା ପାଇଗଲା। ଜୀବନରେ ଯେତେ ତ୍ୟାଗ କରିବ, ସେତେ ପାଇବ। ଲୋକେ କ'ଣ କହିବେ? ପ୍ରଥମେ ହସିବେ, ଦ୍ୱିତୀୟ ଦିନ ମଜାକ ଉଡ଼ାଇବେ, ଆଉ ତୃତୀୟ ଦିନ ସବୁ କିଛି ଭୁଲିଯିବେ। ସେଥିପାଇଁ ଲୋକଙ୍କ ବିଷୟରେ ଚିନ୍ତା ନକରି ତାହା କର ଯାହା ଉଚିତ, ଯେଉଁଥିରେ ତୁମ ଖୁସି ଅଛି। ମନେ ରଖିବ, ଜୀବନ ତୁମର, ଲୋକଙ୍କର ନୁହେଁ। କେହି ପ୍ରଶଂସା କଲେ ସାଙ୍ଗେ ସାଙ୍ଗେ ଖୁସି ହୋଇଯାଅ ନାହିଁ। ମନେ ରଖିଥିବ, ପ୍ରଶଂସାର ପୋଲ ତଳେ ସ୍ୱାର୍ଥର ନଦୀ ବହିଥାଏ। ସମସ୍ୟା ଆମ ଜୀବନ ବିନା କାରଣରେ ଆସିନଥାଏ। ସମସ୍ୟା ଆସିବାର ଏକ ସଂକେତ ଦେଇଥାଏ କି ଆମ ଜୀବନରେ କିଛି ବଦଳାଇବା ଜରୁରୀ। ଜୀବନରେ କିଛି ଅଧ୍ୟାୟ ଏମିତି ହୋଇଥାଏ, ଯାହା ଆଜି ନୁହେଁ ତ କାଲି ବନ୍ଦ ହିଁ ହୋଇଯାଇଥାଏ। ସେଥିପାଇଁ ଯିଏ ତୁମ ପାଇଁ ନୁହେଁ, ତାକୁ ଜବରଦସ୍ତି ଧରି ରଖିଲେ କିଛି ଲାଭ ନାହିଁ। ଜୀବନ ସାରା ପଛେ ଏକୁଟିଆ ରହିଯାଅ, କିନ୍ତୁ ଜବରଦସ୍ତି କାହା ସହିତ ସମ୍ପର୍କ ରଖିବା ପାଇଁ ଜିଦ୍ କର ନାହିଁ। ହିସାବ ରଖିଥାଅ। ଆଜିକାଲି ଲୋକେ ଏହା ପଚାରି ନେଉଛନ୍ତି, ତୁମେ ମୋ ପାଇଁ କରିଛ ବା କ'ଣ? ଜୀବନରେ ବେଳେବେଳେ ଆଗକୁ ବଢ଼ିବା ପାଇଁ ପଛକୁ ହଟିବାକୁ ପଡ଼ିଥାଏ। ସମୟ ଆଉ ସମ୍ମାନ ଭାରି ଅଜବ ଅଜବ ହୋଇଥାଏ। ତୁମେ ଯାହାକୁ ସମ୍ମାନ କରିବ, ସେ କେବେ ବି ସମୟ ଦେବ ନାହିଁ। ଆଉ ତୁମେ ଯାହାକୁ ନିଜର ସମୟ ଦେବ, ସେ ମଣିଷ କେବେ ବି ତୁମର ସମ୍ମାନ କରିବ ନାହିଁ। ଯଦି ସମ୍ଭବ ହେଉଛି, ସିଧା ସିଧା ମନା କରିଦିଅ। କାହାକୁ ନିଜ ପାଇଁ କେବେ ବି ଅପେକ୍ଷା କରାଅ ନାହିଁ। ଦୁନିଆରେ କିଛି ଲୋକ ଏମିତି ଥାଆନ୍ତି, ତାଙ୍କୁ ତୁମେ ଯେତେ ଭଲ ପାଇବା ଦିଅ, ଯେତେ ବି ସମ୍ମାନ କର ନା କାହିଁକି, ଶେଷରେ ସିଏ ଆପଣଙ୍କୁ ଧୋକା ହିଁ ଦେଇଥାଏ। କାହିଁକି ନା ଆପଣ ଲୋକଙ୍କ ପ୍ରକୃତିକୁ କେବେ ବଦଳାଇ ପାରିବେ ନାହିଁ। ଯଦି କେହି ତୁମ ସାଥିରେ ରହିବାକୁ ଚାହୁଁନାହିଁ, ତେବେ ତାକୁ ଆଜାଦ କରିଦିଅ। ଜାବୁଡ଼ି ଧରି ରଖିଥିବା ସମ୍ପର୍କରୁ କେବେ ବି ଶାନ୍ତି ମିଳିନଥାଏ।